ସାଙ୍ଗମାନେ ଏବଂ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲରେ। ଏବେ ଇନଷ୍ଟାଗ୍ରାମରେ ଯେମିତି ଗତ କିଛି ଦିନ ତଳେ ଗିବଲି ଆପ୍ରେ ଆମେ ଯେମିତି ବହୁତ ଗୁଡ଼ିଏ ଫଟୋକୁ ଆମେ ଏଡ଼ିଟ୍ କରୁଥିଲେ, ଠିକ୍ ସେଇଭଳି ଆଉ ଗୋଟେ ଆନିମେଟେଡ଼୍ 3D photo ଆସିଯାଇଛି AI ଥ୍ରୁରେ। ପ୍ରାୟତଃ ଇନଷ୍ଟା, ଫେସବୁକ୍, ୟୁଟ୍ୟୁବ୍ ଯେଉଁଠି ଦେଖିବ ସେ ଫଟୋ ସମସ୍ତେ ବନାଉଛନ୍ତି। ବଟ୍ ସେ ଫଟୋ କେମିତି ବନାଯିବ, ବହୁତ ଲୋକ ତୁମକୁ ବହୁତ ପ୍ରକାର ଆପ୍ ବିଷୟରେ କହିବେ, କ୍ରୋମ୍କୁ ଯାଅ, ଆକୁ କର, ତାକୁ କର, ଏଇଟା କର, ସେଇଟା କର। କିନ୍ତୁ ଏ ଭିଡ଼ିଓରେ ମାତ୍ର ମୁଁ ତୁମକୁ 3 ସେକେଣ୍ଡ ଭିତରେ ସେଇ 3D animated video, animated photo କେମିତି ତୁମେ ବନେଇବ, ମାତ୍ର 5 ସେକେଣ୍ଡ କହିବି, 3ରୁ 5 ସେକେଣ୍ଡ ଭିତରେ। କାହିଁକି 5 ସେକେଣ୍ଡ କହିଲି ନା, ତୁମ ନେଟୱାର୍କ କେଉଁ ଭଳିଆ ଫଟୋ ମୁଁ ତୁମକୁ ଏଇଠି ଦେଖାଇ ଦେଉଛି। ବର୍ତ୍ତମାନ ରିସେଣ୍ଟଲି ମୁଁ ଫଟୋ କେଇଟା କରିଛି, ଏଇଠି ଦେଖିପାରୁଥିବ। ଏ ଫଟୋଟିକୁ ଦେଖ, ଏ ଫଟୋଟିକୁ ଦେଖ। ଏଇଭଳି ଫଟୋକୁ ତୁମେ କେମିତି ମାତ୍ର 3ରୁ 5 ସେକେଣ୍ଡ ଭିତରେ ବନେଇ ପାରିବ, ନିଜ ଫଟୋର କେମିତି ଡାଉନଲୋଡ଼୍ କରିବ? ବେଶୀ ଆପ୍ ଡାଉନଲୋଡ଼୍ କରିବା ନାହିଁ, ସିମ୍ପଲି ଗୁଗୁଲ୍ ପ୍ଲେ ଷ୍ଟୋରରୁ ଗୋଟେ ଆପ୍ ଡାଉନଲୋଡ଼୍ କରିବା। ସେଇ ଆପ୍ରେ କେମିତି ସିମ୍ପଲି ବନେଇବା ଏଇଭଳି 3D animated photo ଗୁଡ଼ାକୁ, ତ ଦେଖିବା ପିଲେ କ'ଣ କରିବା। ପ୍ରଥମେ ଏଇଭଳି ଫଟୋ ବନେଇବା ପାଇଁକି ଆମକୁ ଆମ ଫୋନ୍ର ଗୁଗୁଲର ପ୍ଲେ ଷ୍ଟୋରକୁ ଯିବାକୁ ପଡ଼ିବ। ପ୍ଲେ ଷ୍ଟୋର ଓପନ୍ କଲେ ସର୍ଚ୍ଚରେ ଆମେ ସର୍ଚ୍ଚ କରିବା ଗୁଗୁଲ। କ'ଣ ସର୍ଚ୍ଚ କରିବା? Google Gemini. Okay, ତ ଗୁଗୁଲ ଜେମିନି ଆମେ ଏଇଠି ସର୍ଚ୍ଚ କରିବା। ଓକେ, ମୁଁ ଏଠି ସର୍ଚ୍ଚ କଲି, ଅଲରେଡ଼ି ମୋର ଇନଷ୍ଟଲ୍ ହେଇକି ଅଛି। ତମେମାନେ ଏଇଠି ଇନଷ୍ଟଲ୍ କରିନେବ। ଇନଷ୍ଟଲ୍ କଲା ପରେ ଏଇଠି ଓପନ୍ ଦେଖିପାରୁଥିବ, ଏଇଠି ଗୋଟେ ଓପନ୍ ବକ୍ସ ଦେଖାଉଛି, ଏଇ ଓପନ୍ ଉପରେ କ୍ଲିକ୍ କରିବ। ଯେତେବେଳେ ଓପନ୍ ଉପରେ କ୍ଲିକ୍ କରିବ, ଯଦି ତୁମର ଜିମେଲ୍ ଅଲରେଡ଼ି ତ ଥିବ ପ୍ଲେ ଷ୍ଟୋରରେ ଲଗ୍ଇନ୍ ହେଇକି, ତ ଆଉ ଶୋ କରିବନି। ତ ତୁମକୁ ଦେଖ, ଏଇଠି ଗୋଟେ ପ୍ଲସ୍ର ଆଇକନ୍ ଦେଖାଉଛି, ଏଇଠି ଗୋଟେ ପ୍ଲସ୍ର ଆଇକନ୍ ଦେଖାଉଛି। ତୁମେମାନେ ସେଇ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବ। କ୍ଲିକ୍ କଲାବେଳେ ଏଇଠି ଗ୍ୟାଲେରୀ ଅପସନ୍ ଆସୁଛି, ଏଇ ଗ୍ୟାଲେରୀ ଉପରେ କ୍ଲିକ୍ କରିବ। ତୁମର ଯେତେ ଗୁଡ଼ିଏ ସବୁ ଫଟୋ ଥିବ ଏଇ ଗ୍ୟାଲେରୀ ଆସିଯିବ। ମୁଁ ଏଇ କଲେକ୍ସନ୍ ଉପରକୁ ଯାଉଛି। କଲେକ୍ସନ୍ ଉପରକୁ ଗଲେ ଫ୍ରମ୍ ଡିଭାଇସ୍କୁ ଯିବି, କାହିଁକିନା ମୋର କିଛି ପିକ୍ଚର ଗୁଡ଼ା ଅଛି। ତ ସେଇ ପିକ୍ଚର ଆଣିବା ପାଇଁ ମୁଁ ଯାଉଛି। କିଛି ରେମିନିକ୍ ପକାଇଥିଲି ମୋର ଫଟୋରେ, ତ ସେ ଫଟୋ ଗୁଡ଼ାକୁ ଯାଉଛି। ଦେଖ, ଯଦି ମୁଁ ଚାହୁଁଛି ମୋର ଏଇ ଫଟୋକୁ ସେଇ ଫ୍ରେମ୍ରେ ବନେଇବା ପାଇଁ, ତ ଏଇ ଫଟୋଟିକୁ ସିଲେକ୍ଟ କଲି। ସିଲେକ୍ଟ କଲା ପରେ ଡନ୍ ମାରିଲି। ଡନ୍ ମାରିଲା ପରେ ନେଟୱାର୍କ ଉପରେ ତୁମର ଡିପେଣ୍ଡ କରିବ। ଆସ୍କ ଜେମିନି ପଚାରୁଛି କ'ଣ ନା, ଏଠି ଗୋଟେ ଜିନିଷ ମୁଁ କପି କରିଛି, ତାକୁ ପେଷ୍ଟ କରିଦେଲି। ତୁମକୁ ବି ୟାକୁ ଲେଖିବାକୁ ପଡ଼ିବନି, ମୁଁ ଡିସ୍କ୍ରିପ୍ସନରେ ଏଇ ଲେଖାଟିକୁ ଦେଇଦେବି, ତୁମେ ଡାଇରେକ୍ଟ ତାକୁ କପି କରି ପେଷ୍ଟ କରିବ। ପେଷ୍ଟ କଲା ପରେ ଏଇଠି ତାକୁ ମାନେ ପଠେଇଦେବ ଗୁଗୁଲ ଜେମିନିକୁ। ତ ଏଇଠି ଦେଖ, ଜଷ୍ଟ ଏ ସେକେଣ୍ଡ, ତୁମର ନେଟୱାର୍କ ଉପରେ ଡିପେଣ୍ଡ କରୁଛି। ମୋର ଟିକେ ନେଟୱାର୍କ ସ୍ଲୋ ହୋଇପାରେ, 30 ସେକେଣ୍ଡ, 15 ସେକେଣ୍ଡ ଲାଗେ, କିନ୍ତୁ ନେଟୱାର୍କ ଉପରେ ଡିପେଣ୍ଡ କରୁଛି। ଜଷ୍ଟ ଏ ସେକେଣ୍ଡ ଲେଖିଛି ମାତ୍ର, ଆମେ କିଛି ସେକେଣ୍ଡ ଏଇଠି ଅପେକ୍ଷା କରିବା। ସେଇଭଳି ନୂଆ 3D animated photo ତମ ପାଖରେ ଆସିଯିବ। ତମମାନେ ଇନଷ୍ଟାଗ୍ରାମରେ, ଫେସବୁକ୍ରେ ସାଙ୍ଗସାଥିର ଫଟୋ ବନେଇ ପାରିବ। ମାନେ ବହୁତ ଝିଞ୍ଝଟ କରିବାର ନାହିଁ, ସିମ୍ପଲ୍ we, just ଗୋଟେ ସିମ୍ପଲ୍ ଟ୍ରିକ୍। ଦେଖ, ଅଲରେଡ଼ି ଫଟୋ ମୋର ଠିକ୍ ହେଇଗଲା। ଦେଖ, ଫଟୋ ପୁରା ରେଡ଼ି ହେଇଯାଇଛି। ଆକୁ କେମିତି ସେଭ୍ କରିବା? ସେଭ୍ କରିବା ପାଇଁକି ଆମକୁ କ'ଣ କରିବାକୁ ପଡ଼ିବ ନା, ଏଇ ଯେଉଁ ତିନିଟା ଡଟ୍ ଦେଖାଉଛି, ଏ ତିନିଟା ଡଟ୍ ନ ପିଲାମାନେ, ଆରି ଉପରେ ଟିକେ କ୍ଲିକ୍ କରିବ। କ୍ଲିକ୍ କଲାବେଳେ ସେଇ ଫଟୋ ଉପରେ, ଆଉ ଥରେ କହୁଛି, ଫଟୋ ଉପରେ କ୍ଲିକ୍ କରିବ। ଏଇଠି ଡାଉନଲୋଡ଼ର ଅପସନ୍ ଦେଖାଯାଉଛି। ଅଲରେଡ଼ି ଡାଉନଲୋଡ଼ ହେଉଛି ପିଲାମାନେ, ଡାଉନଲୋଡ଼ ଫୁଲ୍ ସାଇଜ୍ ଚାଲିଛି। ଡାଉନଲୋଡ଼ ହେଇଗଲା। ଓପନ୍ ଉପରେ ମାରିବି ଯଦି, ମୁଁ ଏଇ ଫଟୋରେ ଓପନ୍ କରୁଛି। ଦେଖ, ପୁରା କୌଣସି ପ୍ରକାର କିଛି ପିକ୍ଚର ଖରାପ ନାହିଁ। ପୁରା 3D animated photo ତୁମର AI ଥ୍ରୁରେ ତୁମର ଫଟୋ ହେଇଗଲା। ତ ଏଇ ଜିନିଷକୁ ତୁମେ ଟ୍ରିକ୍କୁ ୟୁଜ୍ କରିକି ତୁମେ ଏଇଭଳି 3D animated photo ଗୁଡ଼ାକୁ ବାହାର କରିପାରିବ ମାତ୍ର 2ରୁ 3 ସେକେଣ୍ଡ ଭିତରେ। ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ, thank you. Share ବି କରିନେବେ।